ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ସ୍କଲାରସିପ୍ ଅପଡେଟ୍ ଭିଡ଼ିଓ। ତ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଯେ କେନ୍ତେ କରି ଆପଣ ଜୁନିୟର ମେରିଟ୍ ସ୍କଲାରସିପ୍ ଆଉ BOC scholarship apply କରିବେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆପଣମାନେ ଜାଣିଥିବେ ଯେ ନାଇଁ BOC scholarship ITI, ITC, diploma ଆଉ ପଲିଟେକ୍ନିକ୍ ଯେନ୍ମାନେ କରୁଛନ୍, ସେମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଜୁନିୟର ମେରିଟ୍ ସ୍କଲାରସିପ୍ ଯେନ୍ଟାକି +2 ବାଲକର ଲାଗି, ଯେନ୍ମାନେ +2 ପଢ଼ୁଛନ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ତ କେନ୍ତା କରି ଆପଣମାନେ ଆପ୍ଲାଏ କରିପାରିବେ BOC scholarship ଆଉ ଜୁନିୟର ମେରିଟ୍ ସ୍କଲାରସିପ୍, ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଆପଣ ଯେତେବେଳେ ପହଲା ଫାଷ୍ଟ ତ ଆପଣ କେନ୍ତେ କରି ରେଜିଷ୍ଟ୍ରେସନ୍ କରିଥିବେ, ସେଟା ଆପଣମାନେ ଜାଣିବେ। ତ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ ଅପସନ୍କେ ଯେନ୍ଟା ରେଜିଷ୍ଟ୍ରେସନ୍ କରିଛନ୍, ତ ରେଜିଷ୍ଟ୍ରେସନ୍ କରିଛନ୍, ଆପଣ ନିଜର ଲଗ୍ଇନ୍ ID ଦେଇକରି ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯଦି ରେଜିଷ୍ଟ୍ରେସନ୍ ନାଇଁ କରି ତ ମୁଇଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି ଯେ କେନ୍ତେ କରି ରେଜିଷ୍ଟ୍ରେସନ୍ କରିବେ, ସେଟା ବି ଦେଇଦେମି। ତ ଆପଣମାନେ ସେଟା ବି ଦେଖିଦଉନ୍। ତ ଦେଖୁନ୍, ଫାଷ୍ଟ ଆପଣ କାଣା କରିବେ, ଲଗ୍ଇନ୍ ଅପସନ୍କେ ଯିବେ। ଲଗ୍ଇନ୍ ଅପସନ୍ନୁ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇଟା ଲଗ୍ଇନ୍ ଅପସନ୍ ହେ। ଆଉ ଏ ଲଗ୍ଇନ୍ ଅପସନ୍ରେ ଗଲା ପରେ ଆପଣ ଇନୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ବୋଲି ଗୋଟେ ଅପସନ୍ ଆସବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ନିଜର ୟୁଜର ଓ ID password ଦେବେ। ଯେନେ ଦେଖୁନ୍, ଇନୁ ମୁଇଁ ଲଗ୍ଇନ୍ ID ଦେଲି। ଇନୁ ଦେଖୁନ୍, ଲଗ୍ଇନ୍ ID ଯେନେ ଆଧାର ନମ୍ବର, ପାସୱାର୍ଡ଼ ଦେବେ, ତାରପରେ କ୍ୟାପଚା କୋଡ଼ ଦେବେ, ଯେନେ ମୁଇଁ ଦେଇକରି ଆପଣଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ମୁଇଁ ମୋର୍ IDଟା ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ମୁଇଁ କାଣା କରମି, ଇନୁ ଯେନ୍ ଥ୍ରୀ ଡଟ୍ ଅପସନ୍ ଅଛି, ଇନକେ କ୍ଲିକ୍ କରିଦେମି। ଥ୍ରୀ ଡଟ୍ ଅପସନ୍ କ୍ଲିକ୍ କଲା ପରେ ଇନୁ ଦେଖୁନ୍, apply scholarship scheme and eligibility। ତ ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅପସନ୍ କ୍ଲିକ୍ କରିଦେବେ। ସ୍କିମ୍ ଆଣ୍ଡ ଏଲିଜିବିଲିଟି ଅପସନ୍ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନକି ଆପଣଙ୍କୁ ଦେଖୁନ୍, ଇନୁ ଦେଇଥିବା ଟୋଟାଲ୍ ସ୍କିମ୍ ମାନେ କେନ୍ କେନ୍ ସ୍କିମ୍ ଆପ୍ଲାଏ ହଉଛେ। ଦେଖୁନ୍, ଇନୁ ଆପ୍ଲାଏ ଅପସନ୍ ବି ଦେଇଛେ, ଯେନେ ଆପ୍ଲାଏ ଇନୁ ବୋଲି ଦେଇଥିବା। ଦେଖୁନ୍, ନା ଦେଇଛେ ଏଇଟା। ଦେଖୁନ୍, ଜୁନିୟର ମେରିଟ୍ ସ୍କଲାରସିପ୍। ତ ପହଲା ଆମେ ଜାନିନୁ junior merit scholarship। Apply option click କରିଦଉନ୍। ଆପ୍ଲାଏ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ। ତ ଦେଖୁନ୍, ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନକି ଦେଖୁନ୍ କାଣା କରିବେ। ଦେଖୁନ୍, ନିଜର ଆପ୍ଲିକେସନ୍ ନେମ୍, ଫାଦର ନାମ, ମଦର ନେମ୍, ତାରପରେ ଗାର୍ଡ଼ିଆନ୍ ନେମ୍। ତ ଗାର୍ଡ଼ିଆନ୍ ନେମ୍ରେ ଆପଣ ଦେଲେ ବି ଚଲୁଛେ, ନାଇଁ ଦେଲେ ବି ଚଲୁଛେ। ତାରପରେ ଆପଣ କାଣା କରିବେ, ନିଜର ଫାର୍ଷ୍ଟ ଦେଖୁନ୍ ଏକାଡେମିକ୍ ଡିଟେଲ୍ସ। ତ ଆପଣ ଏକାଡେମିକ୍ ଡିଟେଲ୍ସ ଇନୁ ଜୁନିୟର ମେରିଟ୍ ସ୍କଲାରସିପ୍ ଆପଣ ଯଦି ପହଲା ଭରିଥିବେ ତ ଭରିଦେବେ। ଯଦି ଆପଣ ପହଲା ଆପ୍ଲାଏ କରୁଛନ୍ ତ ଆପଣମାନେ ଏଇଟା ମାନେ ଭର୍ତ୍ତି ଯିବେ। ଫଟୋ ଦେବେ, ମେଲ୍ ଅନ୍ କି ଫିମେଲ୍ ଅନ୍ କି ଟ୍ରାନ୍ସଜେଣ୍ଡର ଅନ୍, ସେଟା ସିଲେକ୍ଟ କରିବେ। ଆଧାର ନମ୍ବର ଆପଣ ଫାର୍ଷ୍ଟ ଦେଇଥିବେ, ତାରପରେ ଡେଟ୍ ଅଫ୍ ବାର୍ଥ ବି ଆପଣ ପହଲା ଦେଇଥିବେ ଓ ମାନେ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ। ତାରପରେ ହିନ୍ଦୁ ରିଲିଜନ୍ ଆପଣଙ୍କର କାଣା ସେଟା ଚୁଜ୍ କରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍, ଯେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼, ତାରପରେ ଆଡ୍ରେସ୍ ଦେବେ। ତାରପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ଯେନ୍ଟାକି ଆମର ଦେଖୁନ୍, student information update successfully option ବୋଲି ପଳେଇ ଆସବା। ଏକାଡେମିକ୍ ଇନଫର୍ମେସନ୍କେ ଯିବେ। ଏକାଡେମିକ୍ ଇନଫର୍ମେସନ୍ ଆପଣଙ୍କର ଯେନ୍ ପଢ଼ା ଡିଟେଲ୍ସ ଅଛେ, କେତେ ପଢ଼ୁଛନ୍, କାଣା ଅଛି, ସବୁ ଦେବେ। ଦେଖୁନ୍, କେନ୍ଟା ପାସ୍ କରିଛନ୍, ମେଟ୍ରିକ୍ କ୍ୱାଲିଫିକେସନ୍ ଆପଣ ପାସ୍ କରିଛନ୍, ତାପରେ ମେଟ୍ରିକ୍ ପାସ୍ କରିକିରି ଆପଣ +2 କରିଛନ୍ ଇହାଦେ, ଏନେ ଆପଣ ଦେଇପାରିବେ। ତାପରେ ସାମ୍ସ ଅନ୍ କି ନନ୍ ସାମ୍ସ ସେଟା ଆପଣ ଦେବେ। ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଯଦି ସାମ୍ସ ଅଛି, ଯେନେ କି ଆମେ ଦେଖବାର୍ ଗଲେ ସାମ୍ସ ଆପଣଙ୍କର କଲେଜ ନୁ ପଚାରି ନଉନ୍ ଯେ ଆପଣଙ୍କର କଲେଜଟା ସାମ୍ସ ଅଣ୍ଡରରେ ଅଛେ କି ନାଇନ, ସେଟା ଆପଣ ପଚାରି ଦଉନ୍। ତାରପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁନ୍, ଯେନ୍ଟା ଇନଷ୍ଟିଟ୍ୟୁସନ୍ ଇହା ଯେନ ପଢ଼ୁଛନ୍ ଟୋଟାଲ୍ ଦେବେ। District, block, select institution, course ଦେବେ, କେନ୍ କୋର୍ସ କରୁଛନ୍ ଆପଣ, ସାଇନ୍ସ କରୁଛନ୍, ଆର୍ଟ୍ସ କରୁଛନ୍, କମର୍ସ କରୁଛନ୍, ମାନେ ବ୍ରାଞ୍ଚ ଦେବେ, କେନ୍ ବ୍ରାଞ୍ଚରେ କରୁଛନ୍। ଏଇଟା ଦେଖୁନ୍, ବ୍ରାଞ୍ଚ ବି ଅଛେ ଇନୁ। ଆପଣ ଯେତେବେଳେ ସିଲେକ୍ଟ କରିବେ କୋର୍ସ, ଇନୁ ଟୋଟାଲ୍ ଏନ୍ତା ଦେବେ। ତାପରେ କୋର୍ସ ଇୟର୍ କେତେ ବଛର ଲାଗି କରୁଛନ୍, ତ 2 ବଛର, 2 ବଛର ଦେବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯାଇଥିବା, ସେ ରୋଲ୍ ନମ୍ବରଟା ଆପଣ ଇନୁ ଦେବେ, ରୋଲ୍ ନମ୍ବର ଇନୁ ଦେଇଦେବେ। ତାରପରେ ଆପଣଙ୍କ ଡିଟେଲ୍, ଲାଷ୍ଟ ଏକ୍ଜାମ୍ ପାସ୍। ତ ଆପଣ ଲାଷ୍ଟ ଏକ୍ଜାମ୍ ପାସ୍ ଦିନ କି ଇନୁ ଦେଖୁନ୍, ଇନୁ ମୁଇଁ +3 ଦେଇଛେ, ଇନୁ ଆପଣଙ୍କୁ ମେଟ୍ରିକ୍ ଦେବି, କାରଣ ମୁଇଁ +3 ଦେଇଛେ, ଯେହେତୁ ମୁଇଁ PG କରୁଛେ ଇହାଦେ +3। ମୋର୍ ଆକାଉଣ୍ଟରୁ ଆପଣଙ୍କୁ ଦେଖଉଛେ କେନ୍ତା କେନ୍ତା କରିବେ। ତ ଇନୁ ଆପଣ ମେଟ୍ରିକ୍ ଦେବେ ଆଉ ମେଟ୍ରିକ୍ରେ କେତେ ମାର୍କ ଆଣିଛନ୍, କେବେ ପାସ୍ କରିଛନ୍, ଟୋଟାଲ୍ ଡିଟେଲ୍ସ ଇନୁ ଭରବେ, ସୋର୍ କରବେ, ମେଟ୍ରିକ୍ ହିଁ ଦେବେ। ତାରପରେ ଆମେ ଯେତେବେଳେ ପଲେଇ ଯିମା ଇଲିଜିବିଲିଟି ଇନଫର୍ମେସନ୍। ଇଲିଜିବିଲିଟି ଇନଫର୍ମେସନ୍ରେ ଆପଣଙ୍କୁ କାଣା ହେବା, ଦେଖୁନ୍, ଟୋଟାଲ୍ ଯେନ୍ଟା ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତାରପରେ ଇନକମ୍ ସାର୍ଟିଫିକେଟ୍ ଦେଲେ, ତାରପରେ ରେସିଡେନ୍ସ ସାର୍ଟିଫିକେଟ୍, ତାରପରେ ଆପଣଙ୍କର ରୋଲ୍ ନମ୍ବର, କଲେଜ ID ଅଛି ଯଦି କଲେଜ ID ଦେବେ। କଲେଜ ID ଦେଲା ପରେ ଆପଣଙ୍କର କାଣା କରିବେ, ଆକାଉଣ୍ଟ ଇନଫର୍ମେସନ୍ ଦେବେ, ଯେନ୍ ଆପଣଙ୍କର IFSC code, account number, ତାରପରେ ଆପଣଙ୍କର ପାସବୁକ୍ର ଯେନ୍ଟାକି ଆପଣଙ୍କର ଫାଷ୍ଟ ଫଟୋ ଥିଲା ପେଜ୍କେ ଇନୁ ଅପଲୋଡ଼ କରିବେ। ତାରପରେ ଆପଣ ଏଇଟାକେ ସବମିଟ୍ କରିକିରି କରିପାରିବେ। ତ ଏଇଟା ଗୋଟେ ଗଲା ଯେନ୍ଟାକି ଆପଣଙ୍କର ଜୁନିୟର ମେରିଟ୍ ସ୍କଲାରସିପ୍। ତାରପରେ ଆମେ ଯିମା ଆମର ଯେନ୍ଟାକି BOC scholarship। BOC scholarship ନାଇଁ ITI, diploma, ITC କିମ୍ବା ପଲିଟେକ୍ନିକ୍ କରୁଥିବାର ପିଲାମାନେ ଆପ୍ଲାଏ କରିପାରିବେ। ତ ଇନୁ ଦେଖୁନ୍, ଯେନେ BOC scholarship ଜାଗାକେ ଆମେ ପଳେଇ ଆଇଲା, ଇନୁ ଆପ୍ଲାଏ ଅପସନ୍ଟା ଦେଇଥିବା, ଆପଣମାନେ ଦେଖିପାରୁଥିବେ BOC scholarship apply. ତ ଆପ୍ଲାଏ କରିପାରିବେ। ଆପ୍ଲାଏ କରିପାରିଲା ପରେ ଆପଣ ଯେନ୍ଟାକି ମୁଇଁ ଇହାଦେ ଭରଲି ଡିଟେଲ୍ସ, ଇନୁ ଆପଣମାନେ ଭର୍ତ୍ତି ଯିବେ। ତ ଏଇଟା ଜୁନିୟର ମେରିଟ୍ ସ୍କଲାରସିପ୍ +2 ବାଲାଙ୍କର ଲାଗି ଓ ITI ଯେନ୍ମାନେ କରୁଛନ୍ ସେମାନଙ୍କର ଲାଗି BOC scholarship. ଇନୁ ଟୋଟାଲ୍ ଡିଟେଲ୍ସ ଭରବେ। ଡିଟେଲ୍ସ ଭରଲା ପରେ ଆପଣଙ୍କର ଦେଖୁନ୍, "Please verify Shramik ID to proceed." ତ ଶ୍ରମିକ ID ଲାଗ୍ବା, ଯେନେ ଶ୍ରମିକ ID ବେଲେ ଆପଣଙ୍କର କାଣା କି ଆପଣଙ୍କର ବାପାଙ୍କର ID, ଯେନେ ଆପଣଙ୍କର ବାପା ଯେନେ ଲେବର କାର୍ଡ଼ ପାଇଥିବେ, ସେଥିରେ ଆପଣ କରିପାରିବେ BOC scholarship. ତ BOC ସ୍କଲାରସିପ୍ଟା ଆପଣମାନେ ବି ଆପ୍ଲାଏ କରିପାରିବେ। ତ ଦେଖୁନ୍, ଇନୁ ଆପଣଙ୍କର ଇନୁ ଯେନ୍ ଅଛେ "ପ୍ଲିଜ୍ ଭେରିଫାଏ ID, ଶ୍ରମିକ ID"। ତ ଶ୍ରମିକ ID option କେନ୍ତି କରି ଇନୁ ଆପଣ ଭେରିଫାଇ କରିବେ, ମୁଇଁ କହିଦଉଛେ। ଦେଖୁନ୍, ଦେଖିକରି ବେନିଫିସିଆରୀ ଡିଟେଲ୍ସ, ତାରପରେ ଫାଦର ନେମ୍, ମଦର ନେମ୍ ଦେଇଛେ। ଇନୁ ଦେଖୁନ୍, ଇନୁ ଆପଣଙ୍କର ନେ ଦେ ଆପ୍ଲିକେସନ୍, ହଁ, ଏଇଟା ନେ ଦେ। ହଁ, ତ ଆପଣଙ୍କ ଇନୁ ଦେଖୁନ୍ ଶ୍ରମିକ ID। ତ ନିଜର ବାପା ଶ୍ରମିକ ID ଅଛି ତ ବାପାଟା ଦେବେ, ମାଟା ଅଛି ତ ମାଟା ଦେବେ, ଯେନେ ଆପଣ ଇନୁ ଦେଇକରି ପାରିବେ। ତାରପରେ ଏଇଟା ଦେଲା ପରେ ଆପଣଙ୍କ ଏକାଡେମିକ୍ ଡିଟେଲ୍ସ ଆପଣ ଭରବେ, ତାରପରେ ଇଲିଜିବିଲିଟି ଦେବେ। ଦେଖୁନ୍, ଏକାଡେମିକ୍ ଡିଟେଲ୍ସ ଇନୁ କାଣା ଦଉଛେ ଆମେ ଦେଖିନେମା। ଏକାଡେମିକ୍ ଡିଟେଲ୍ସ ଦେଖୁନ୍, ଇନୁ +2, ଆପଣଙ୍କର +3 ଏଟା ଟୋଟାଲ୍ ଦେଇଛେ। ତ ଇନଷ୍ଟିଚ୍ୟୁସନ୍ ଏଟା ଟୋଟାଲ୍ ଦେଇଛେ BOC scholarship ଲାଗି। ଇଲିଜିବିଲିଟି ଇନଫର୍ମେସନ୍ ଭରବେ, ଆକାଉଣ୍ଟ ଡିଟେଲ୍ସ ଭରିକରି ଆପଣ ମଧ୍ୟ ସବମିଟ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକରି କହୁନ୍। ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।